ଗୁଡ୍ ମର୍ଣ୍ଣିଂ, ନମସ୍କାର। 3 ମାର୍ଚ୍ଚ ମଙ୍ଗଳବାର। ଆଜି ମାସ ହେଉଛି 3 ଆଉ ଦିନ ହେଉଛି 3। ଯେଉଁମାନଙ୍କର 3 ସଂଖ୍ୟା ଲକି ସଂଖ୍ୟା ଅଛି, ଡେଷ୍ଟିନି ସଂଖ୍ୟା ଅଛି, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ନିଶ୍ଚୟ ହେବ। ଆପଣ କିଛି ବହୁତ ସ୍ପେଶାଲ ହଉ ଆଉ ଭଲ ହଉ, ପଜିଟିଭ ଆପଣ ରେସ୍ପଣ୍ଡ ପାଆନ୍ତୁ। ଏଥିପାଇଁ କି ଆପଣ ଆଜି ହନୁମାନ ଭଗବାନଙ୍କୁ ତିନୋଟି ଲାଲ ଫୁଲରେ ସିନ୍ଦୁର ଲଗାଇ ଆପଣ ଅର୍ପଣ କରନ୍ତୁ, ପାଦରେ ଅର୍ପଣ କରନ୍ତୁ, ଗୋଟିଏ ହାତରେ ଆଉ ଦୁଇଟା ପାଦରେ ଅର୍ପଣ କରନ୍ତୁ। ଆପଣଙ୍କୁ କିଛି ୱିଶ୍ ମାଗନ୍ତୁ, ଭଗବାନ ନିଶ୍ଚୟ କିଛି ନା କିଛି ଆପଣଙ୍କୁ ଦେବେ। ଆଜି 3 ଲେଖନ୍ତୁ, ହାତରେ ରେଡ଼୍ ଇଙ୍କରେ ଲେଖନ୍ତୁ, ଓମ୍ ବି ଲେଖନ୍ତୁ, ବହୁତ ବଢ଼ିଆ ରହିବ। ଆଜି ଅଛି ବିଶ୍ୱ ବନ୍ୟପ୍ରାଣୀ ଦିବସ। ଯେଉଁମାନେ ସବୁ ଜଙ୍ଗଲରେ ପ୍ରାଣୀ ଅଛନ୍ତି, ସେମାନଙ୍କୁ ହାର୍ମ କରନ୍ତୁ ନାହିଁ। ସେମାନଙ୍କ ବଞ୍ଚିବା ପାଇଁକି ତାଙ୍କୁ ଦିଅନ୍ତୁ, ତାଙ୍କ ଲାଇଫରେ, ତାଙ୍କ ୱାର୍ଲଡ଼ରେ ସେ ରୁହନ୍ତୁ। ଯେଉଁମାନଙ୍କୁ ସେମାନଙ୍କୁ ପାଇଁକି ଯଦି ଯାହା ବି କିଛି ଗଛ ଲଗେଇ ପାରିବେ କିମ୍ବା ସେମାନଙ୍କୁ ଶିକାର କରନ୍ତୁ ନାହିଁ, କିଛି ହାର୍ମ କରନ୍ତୁ ନାହିଁ। ସେମାନଙ୍କୁ ଠିକ୍ ଭାବରେ ବଞ୍ଚିବା ପାଇଁକି ଦେବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଆଜିର ଶୁଭ ସମୟ ହେଉଛି 9:03ରୁ 10:48, 1:08ରୁ 1:26। ସନ୍ଧ୍ୟା ସମୟ ହେଉଛି 5:48ରୁ 6:38। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଅଷ୍ଟମୀ ତିଥି ଅଛି। ଯଦି ଅଷ୍ଟମୀ ତିଥିରେ ଆପଣ କିଛି ଦୁର୍ଗା ସପ୍ତଶତୀ ପାଠ କରିବେ, ଅର୍ଗଳା ସ୍ତୋତ୍ର ପାଠ କରିବେ, କିମ୍ବା ଆପଣ ଯଦି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ଲାଇଫରେ କିଛି ବନ୍ଧନ ଭଳିଆ ରହୁଛନ୍ତି, କିଛି ଗ୍ରୋଥ୍ ହେଉନି, ଶତ୍ରୁ ପୀଡ଼ା ପାଉଛନ୍ତି, କଷ୍ଟ ପାଉଛନ୍ତି, ଆଜି ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ, ବଗଳାମୁଖୀ ବୀଜ ମନ୍ତ୍ର ପାଠ କରନ୍ତୁ, ସୁନ୍ଦରକାଣ୍ଡ ବି ପାଠ କରନ୍ତୁ। ଆଜି ମଧ୍ୟ ଅଛି ରାଷ୍ଟ୍ରୀୟ ପ୍ରତିରକ୍ଷା ଦିବସ। ଯେଉଁମାନେ ଦେଶକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ରେସପେକ୍ଟ ଦିଅନ୍ତୁ। ସେମାନଙ୍କୁ କୌଣସି କାର୍ଯ୍ୟରେ ଯେତେବେଳେ କମନ୍ ପିପୁଲ୍ ସହିତ ଆସୁଛନ୍ତି, ସେମାନଙ୍କୁ ଫାଷ୍ଟ ତାଙ୍କୁ ପ୍ରିଭିଲେଜ୍ ଦିଅନ୍ତୁ ଆଉ ସେମାନଙ୍କୁ ହେଲ୍ପ କରିବା ପାଇଁକି ଆପଣଙ୍କ ଲାଇଫରେ କେବେ ବି ସୁଯୋଗ ମିଳୁଛି, ସେମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ଯେଉଁମାନେ ରାଷ୍ଟ୍ରକୁ ସୁରକ୍ଷା ଦେଉଛନ୍ତି, ସେମାନେ ବହୁତ ବଡ଼ କାମ କରୁଛନ୍ତି, ସେମାନଙ୍କୁ ସବୁବେଳେ ରେସପେକ୍ଟ।
ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁକି ଭଗବାନ ଦେଇଥିବା କର୍ମକୁ ଅନେଷ୍ଟ ହେଇକି ବହୁତ ଶ୍ରଦ୍ଧାର ସହିତ କରନ୍ତୁ। ତାମାନେ ଯେଉଁ ୱାର୍କ ଆପଣଙ୍କୁ ମିଳିଛି, ଯେଉଁ ଡ୍ୟୁଟି ମିଳିଛି, ତାକୁ the best କରିବା ପାଇଁକି ଟ୍ରାଏ କରନ୍ତୁ।
ମେଷ ରାଶି, ଆପଣ ଆଜି କିଛି କାମକୁ ନେଇକି ବିଜି ରହିବେ, ଖର୍ଚ୍ଚ ବି ଅଛି, ଖାଦ୍ୟ କଷ୍ଟ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଡିଷ୍ଟର୍ବ ରହିବେ, କିଛି ଜିନିଷ ଏପଟ ସେପଟ କରି ରଖିଦେବେ, ଖୋଜିବାରେ ଟାଇମ୍ ବି ଯିବ। କଥାବାର୍ତ୍ତା ଠିକ୍ ନ ରଖିଲେ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହୁ ଖାଆନ୍ତୁ ପ୍ରସାଦ ରୂପରେ। ବୃଷ ରାଶି, ଫ୍ୟାମିଲି ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ଆହୁରି ସ୍ମୁଥ୍ ରହିବ, ଏନର୍ଜେଟିକ୍ ରହିବେ, କିଛି ଉପହାର ମିଳିବ, ଖାଦ୍ୟ ମଧ୍ୟ ଆଜି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଓମ୍ ନମଃ ଶିବାୟ ଜପ କରନ୍ତୁ, ଭଗବାନ ଶିବଙ୍କୁ ମହୁ ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ ଆଜି କରିପାରିବେନି। ଆପଣଙ୍କ ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ, ନିଦ ବି ଠିକ୍ ହେବନି, କୌଣସି ଅନ୍ନେସରୀ କଥାରେ ଫସି ଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନଙ୍କର ପାଦରେ ଲାଲ ଫୁଲ ରଖନ୍ତୁ। କର୍କଟ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ପବ୍ଲିକ୍ ରିଲେସନରୁ ଲାଭ ମିଳିବ। ଆପଣ ଆଜି ସୋସିଆଲ ମିଡ଼ିଆରେ କିଛି ଷ୍ଟେପ୍ ନେବେ, ନୂଆ କାମ କରିପାରନ୍ତି, ଖୁସି ରହିବେ, ବିଭିନ୍ନ ଦିଗରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଇଜିଲି ଆପଣ କରିନେବେ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, କ୍ୟାରିୟର ଆଜି ଇମ୍ପୋର୍ଟାଣ୍ଟ ରହିବ, ବହୁତ ବିଜି ରହିବେ, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ, ବାଧ୍ୟ ହେବେ। ପର୍ସନାଲ ପ୍ରଫେସନାଲ ଭିତରେ ଆପଣ ଆଜି ଘାଣ୍ଟି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଅବଶ୍ୟ ଭଲ ରହିବ। ଆପଣ କ୍ଷୀର, ଗୁଡ଼ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଦୂରଯାତ୍ରା ପାଇଁକି ଆଜି କିଛି ଡିସିସନ୍ ନେବେ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ, ଭଗବାନଙ୍କୁ ଧନ୍ୟବାଦ ବି ଦେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖୁବ୍ ସୁନ୍ଦର ଦିନ ଅଛି। ମଥାରେ ଆପଣ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି ଫାଇନାନ୍ସିଆଲ। ଆଜି କିଛି ଷ୍ଟେପ୍ ନେବେ। ବ୍ୟାଙ୍କ କାମ ରିଲେଟେଡ଼ କିଛି କାମ ହେଇପାରେ। ଆପଣଙ୍କୁ ଆଜି କୌଣସି କାର୍ଯ୍ୟ କରିବା ପାଇଁକି କିଛି ମାଇଣ୍ଡରେ ଆଜି ଡିଷ୍ଟର୍ବ ରହିବ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆଉ କିଛି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ବିଭିନ୍ନ ଦିଗରୁ ଆପଣ ଆଜି କିଛି କାମ କରିବେ, ଯାତ୍ରା କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଖୁସି ଉତ୍ସାହୀ ରହିବେ। ଆପଣ ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ଛୋଟ ଛୋଟ କାମରେ ଆଜି ଫସିଯିବେ। ବିଭିନ୍ନ କାମ କରିବେ, ରେଷ୍ଟ ମିଳିବ ନାହିଁ। ଆଉ ଅନ୍ୟକୁ ସେବା କରିବେ, ହେଲ୍ପ କରିବେ। ରିଟର୍ଣ୍ଣ ତ ଆପଣଙ୍କୁ ଆଜି ମିଳିବାର ପସିବିଲିଟି ବହୁତ କମ୍ ଅଛି। ନିଜ ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଡିଷ୍ଟର୍ବ ରହିବେ କୌଣସି ମ୍ୟାଟରକୁ ନେଇକି। ଶତ୍ରୁ ସହିତ ଆଜି ଚଳିବେ। ଶତ୍ରୁ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଆପଣ ଆଜି ବହୁତ ଖୁସି ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡ ମଧ୍ୟ ଆପଣଙ୍କ ଲାଇଫରେ ଆସିପାରନ୍ତି କିମ୍ବା ଫ୍ରେଣ୍ଡ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। କିଛି ଜ୍ଞାନ ବୁଦ୍ଧି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ବଜରଙ୍ଗ ବାଣ ପଢ଼ନ୍ତୁ। କୁମ୍ଭ ରାଶି, ଇନଭେଷ୍ଟମେଣ୍ଟ ପାଇଁକି ଭଲ ଅଛି। କାମ କରିବେ। ବିଭିନ୍ନ କ୍ୟାରିୟର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ ଆଉ ବହୁତ ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ, ପ୍ଲାନିଂକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଯେ ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ବିଶେଷ ମ୍ୟାଟରକୁ ଆଜି ସଜାଡ଼ିବା ପାଇଁକି ନୂଆ ଏକ କିଛି ପ୍ଲାନ୍ କରିବାକୁ ପଡ଼ିପାରେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ମେସେଜ୍ ଦେଇପାରନ୍ତି। ଆଜି ତ ଭଲ ଭାବରେ ଚେକ୍ କରନ୍ତୁ, ମେଲ୍ ଚେକ୍ କରନ୍ତୁ। ଆପଣଙ୍କର ମେସେଜ୍ ବକ୍ସରେ ଆଜି କିଛି ନୂଆ ମେସେଜ୍ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଉପହାର ବି ମିଳିପାରେ। ଯେଉଁମାନଙ୍କ ରୋଗ ଲାଗି ରହୁଛି, ରୋଗୀଙ୍କର ମଥାରେ କ୍ଷୀର ମିଶ୍ରି କିଛି ବୁଲେଇକି 7 ଥର ବୁଲେଇ ଦେବେ। 7 ଦିନ ଲଗାତାର କୁକୁରକୁ ପିଇବାକୁ ଦିଅନ୍ତୁ। ଦେଖିବେ ହେଲ୍ଥର ଡେଭଲପ୍ ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।